ସଭା ଛାଡ଼ି ଦିବ୍ୟାଙ୍ଗଙ୍କ ନିକଟକୁ ଦୌଡ଼ି ଆସି ଦୁଃଖ ଶୁଣିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଯାଜପୁର ବିରିପଟାରେ କିମ୍ସ ପକ୍ଷରୁ ଆୟୋଜିତ ହୋଇଥିବା ମେଗା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିରକୁ ଡକ୍ଟର ଅଚ୍ୟୁତ ସାମନ୍ତ ଆସିବା ଜାଣି ଭେଟିବାକୁ ଆସିଥିଲେ ଭଦ୍ରକ ଜିଲ୍ଲାର ମିଲନ ଦାସଙ୍କ ପରିବାର। ସଭା ଆରମ୍ଭ ହୋଇଥିଲେ ମଧ୍ୟ ସଭା ଛାଡ଼ି ଏହି ଦିବ୍ୟାଙ୍ଗ ପରିବାରଙ୍କ ପାଖକୁ ଦୌଡ଼ି ଆସି ଦୁଃଖ ଶୁଣିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମେ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ତୁରନ୍ତ ସେମାନଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ପ୍ରତ୍ୟେକ ମାସ କିଟ୍ ପକ୍ଷରୁ 5000 ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ବାଟ ଖର୍ଚ୍ଚ ବି ପ୍ରଦାନ କରିଛନ୍ତି। ଏଥିସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ସର୍ବଦା କିମ୍ସରେ ସେମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ମହାନତାକୁ ସମଗ୍ର ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି। ଏହା ସହିତ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଦିବ୍ୟାଙ୍ଗଙ୍କ ପରିବାର।
ଆଜମା ହୋଇଥିଲା। ମୁଁ ଆଜମା ଯଦି ହେଇଥିଲା, ସେଠି ମୁଁ ଟ୍ରିଟମେଣ୍ଟ ହେଉଥିଲି। ସେ ଟ୍ରିଟମେଣ୍ଟରେ ଭଲ ଚିକିତ୍ସା ମଧ୍ୟ ହୋଇଥିଲି। ତାପରେ ଆମର କିମ୍ସ ଉପରେ ଭରସା ଅଛି। ତାପରେ ଅଚ୍ୟୁତ ସାମନ୍ତ ହେଉଛନ୍ତି ସେଠାର ମୁଖ୍ୟ ପ୍ରତିଷ୍ଠାତା। ତେଣୁ ସେ ଜଣେ ଭଗବାନ ସ୍ୱରୂପ ଲୋକ। ତେଣୁ ମୁଁ ତାଙ୍କୁ ଆନ୍ତରିକ ବହୁତ ଭଲ ପାଏ। ଆଉ ଯେତେବେଳେ ଶୁଣିଲି ସିଏ ଆସୁଛନ୍ତି ଯାଜପୁର ଜିଲ୍ଲାକୁ, ମୁଁ ଶୁଣିକି ଏକଦମ ପ୍ରସ୍ତୁତ ହେଇ ଆସିକି ପହଞ୍ଚିଲି। ଯାହା ସାର୍ଙ୍କ ସହିତ ମୋର ସାକ୍ଷାତ ହେଲା, ବହୁତ ଭଲ ଲାଗିଲା। ସାର୍ଙ୍କୁ ମଧ୍ୟ ମୋତେ ମୋ ଠାରୁ କିଛି ବ୍ୟକ୍ତିଗତ କଥା ପଚାରି ବୁଝିଲେ, ପାରିବାରିକ ଅସୁସ୍ଥ ବିଷୟରେ। ଆମେ ମଧ୍ୟ ସମସ୍ତ ବିଷୟ ଜଣେଇଥିଲୁ। ସାର୍ ପଚାରିଥିଲେ କେମିତି କଣ ଆସିଲ, ଆମକୁ ଯାହା ଖୁସି ଲାଗିଲା। ଗାଡ଼ି ଭଡ଼ା ବିଷୟରେ ବ୍ୟବସ୍ଥା ମଧ୍ୟ କଲେ ଏବଂ ପଚାରିଥିଲେ ଆମ ପରିବାର କେମିତି କଣ ଚଳୁଛି, କରୁଛି, ଧରୁଛି, ସେ ବିଷୟରେ ପଚାରିଥିଲେ। ସେ ବିଷୟରେ ମଧ୍ୟ ସେ କହିଲେ, ପ୍ରତି ମାସ ଆମେ ଆପଣଙ୍କୁ ଯଥା ସମ୍ଭବ ସାହାଯ୍ୟ ସହଯୋଗ ନିଶ୍ଚିତ କରିବୁ। ସାର୍ଙ୍କ ସହିତ ମୋର ଭେଟ ହେଇଗଲା। ଚିକିତ୍ସା ନିମିତ୍ତ ଯୋଉ ବିଷୟରେ ଯୋଉ କଥା ହେଲା, ସାର୍ ମଧ୍ୟ କହିଲେ ହଉ ଠିକ ଅଛି, ଆପଣ ଯାଇକି ଯାହା ଆପଣଙ୍କର ରିକ୍ୱାୟାର୍ଡ ଚିକିତ୍ସା ଥିବ ମୋ କତିରେ ପହଞ୍ଚିବେ।
ଆପଣ ସରକାରୀ ଭତ୍ତା ପାଉଛନ୍ତି 3500, କିଟ୍ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେ ଦିନ ମୁଁ ବଞ୍ଚିଥିବି କି ଆପଣ ବଞ୍ଚିଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଯିବ। ଏବେ ଆପଣ 5000 ନିଅନ୍ତୁ, ଅଟୋ ଭଡ଼ା କରିକି ଆସିଛନ୍ତି, ଅଟୋ ବାଲାକୁ ଭଲକି ପଇସା ଦେଇ ଆପଣ ଖାଇ ପିଇକି ଏଠୁ ଯାଆନ୍ତୁ। ଏଇ ହେଉଛି ଜୀବନରେ ଆନନ୍ଦ, କି ଖୁସି ଆନନ୍ଦ। ମତେ ଏତେ ଖୁସି ଲାଗିଲା, ସେ ଭଦ୍ରକରୁ ଆସିଛନ୍ତି ଅଟୋ କରିକିରି। ଏଇଟା ସବୁ ଲୋକ ଜାଣିଛନ୍ତି। ଯଦି ଅଚ୍ୟୁତ ସାମନ୍ତ ଦେଖା ତ ପାଇବୁନି, ଯଦି ପାଇଯିବୁ ତାହେଲେ ଆମର ଅଧା ଦୁଃଖ ଦୂର ହେଇଯିବ। ମୁଁ ଯୋଉଠିକି ଯାଏ ମତେ ଏତେ ଖୁସି ଲାଗେ।